ତ ଦୀପାବଳି ପାଇଁ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଦିଆଯିବ କି ନାହିଁ, ସେ ନେଇ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶାବଳୀ ଆଧାରରେ ଏସ୍ଆର୍ସି ନିଷ୍ପତ୍ତି ନେବେ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଦୀପାବଳି ଅବସରରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଦେବାକୁ ହୋଇଥିବା ଆବେଦନ ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। କୋଭିଡ ନିୟମାବଳୀ ଆଧାରରେ ନିଷ୍ପତ୍ତି ନେଇ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଏସ୍ଆର୍ସି ଶୁଣାଣି କରିବାକୁ ହାଇକୋର୍ଟ କହିଛନ୍ତି। ଏହା ସହିତ 2 ଘଣ୍ଟା ଭିତରେ ଅର୍ଥାତ୍ ଦିନ 2ଟା ସୁଦ୍ଧା ଏସ୍ଆର୍ସି ଶୁଣାଣି ଶେଷ କରିବାକୁ ହାଇକୋର୍ଟ କହିଛନ୍ତି। ତେବେ ନିଜର ନିଷ୍ପତ୍ତି ସମ୍ପର୍କରେ ସୋମବାର ଦିନ 10ଟାରେ କୋର୍ଟକୁ ଜଣାଇବାକୁ କହିଛନ୍ତି କୋର୍ଟ। ସୋମବାର ଅପରାହ୍ନ 2ଟାରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ। ତ ଦୀପାବଳି ପାଇଁ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଦିଆଯିବ କି ନାହିଁ, ସେ ନେଇ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶାବଳୀ ଆଧାରରେ ଏସ୍ଆର୍ସି ନିଷ୍ପତ୍ତି ନେବେ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଦୀପାବଳି ଅବସରରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଦେବାକୁ ହୋଇଥିବା ଆବେଦନ ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। କୋଭିଡ ନିୟମାବଳୀ ଆଧାରରେ ନିଷ୍ପତ୍ତି ନେଇ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଏସ୍ଆର୍ସି ଶୁଣାଣି କରିବାକୁ ହାଇକୋର୍ଟ କହିଛନ୍ତି। ଏହା ସହିତ 2 ଘଣ୍ଟା ଭିତରେ ଅର୍ଥାତ୍ ଦିନ 2ଟା ସୁଦ୍ଧା ଏସ୍ଆର୍ସି ଶୁଣାଣି ଶେଷ କରିବାକୁ ହାଇକୋର୍ଟ କହିଛନ୍ତି। ତେବେ ନିଜର ନିଷ୍ପତ୍ତି ସମ୍ପର୍କରେ ସୋମବାର ଦିନ 10ଟାରେ କୋର୍ଟକୁ ଜଣାଇବାକୁ କହିଛନ୍ତି କୋର୍ଟ। ସୋମବାର ଅପରାହ୍ନ 2ଟାରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ।